ଫ୍ରେଣ୍ଡସ୍, RRB group ଡିର କେତେ ଗୁଡ଼ିକ କୋଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି, ତ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ ସ୍ପେଶାଲ୍ ବନେଇଛି, ଯାହାକି ପ୍ରାୟ ଏକ୍ଜାମ୍ ଆପଣମାନଙ୍କର ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ ଏପର୍ଯ୍ୟନ୍ତ ଆସିଲାଣି, ତ ସେଥିରେ ବହୁତ ସାରା ଏଇ କୋଶ୍ଚିନ୍ ରିପିଟ୍ ହେଇଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ରିପିଟେଡ୍ କୋଶ୍ଚିନ୍ ସେୟାର କରିବି ଆପଣମାନଙ୍କ ସହିତ ଏବଂ ତା ସହିତ ଯେକୌଣସି କୋଶ୍ଚିନ୍ ଯେଉଁ ଲିଙ୍କ୍ ରହିଛି, ସେ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଜଣାଇବି। ବସ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ହଁ, ଆପଣମାନେ ଯେତେବେଳେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣଙ୍କ ପାଖରେ ଗୋଟେ ନୋଟ୍ ରଖନ୍ତୁ, ନୋଟ୍ ଏବଂ ପେନ୍, ଯାହାଦ୍ୱାରା କି ଆପଣ ଯେଉଁ ଶୁଣିବା ଦ୍ୱାରା ତା ସହିତ ଯଦି ଆପଣ ଲେଖିଦେବେ, ତାହେଲେ ଆପଣଙ୍କର ସବୁଦିନ ପାଇଁ ଏଇ କୋଶ୍ଚିନ୍ ମନେ ରହିଯିବ। ତ ଆପଣମାନେ ନିଶ୍ଚିତ ଭାବେ ଗୋଟେ ପେନ୍ ଏବଂ ଖାତା ପାଖରେ ରଖିକି ନିଶ୍ଚିତ ଭାବେ ଆପଣଙ୍କ ଆନ୍ସର୍ ରଖନ୍ତୁ। ଓକେ, ଆସିବା ଯେ କୋଶ୍ଚିନ୍ ସବୁ କ'ଣ ସବୁ ରିପିଟ୍ ହୁଏ। ରେଡ଼ି? ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଓକେ, ତ ଏଥିରେ ଆପଣଙ୍କର କୋଶ୍ଚିନ୍ ଆଉ ଗୋଟେ ହେଇପାରିବ ଯେ ରାଜ୍ୟପାଳଙ୍କର ନାଁ କ'ଣ? ଏଥିରେ ତ ଉତ୍ତରପ୍ରଦେଶର କଥା ପଡ଼ିଲେ ଆପଣ ମୁଖ୍ୟମନ୍ତ୍ରୀ ଦେବେ ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ, ଏବଂ ରାମ ନାୟକ ଦେବେ ଗଭର୍ଣ୍ଣର। ଓକେ, କ୍ଲିଅର। ଉତ୍ତରପ୍ରଦେଶର ଆପଣମାନେ ଜାଣି ରଖିଲେ, ନୋଟ୍ ଡାଉନ୍ କରି ରଖନ୍ତୁ। ଏବଂ ICICI ବ୍ୟାଙ୍କର CEO କିଏ? ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ଓକେ, ଜଣେ ଲେଡ଼ିଜ୍ ଜଣେ ଥିଲେ, ସେ ଗୋଟେ କଣ୍ଟ୍ରୋଭର୍ସିଆଲ କିଛି ଲୋନ୍କୁ ନେଇକି ସେ ଇସ୍ତଫା ଦେଇଥିଲେ, ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସରେ ଜଣେଇଥିଲି। ତ ବର୍ତ୍ତମାନ CEO କିଏ ଅଛନ୍ତି ନା ସନ୍ଦୀପ ବକ୍ସି ହେଉଛନ୍ତି। ସନ୍ଦୀପ ବକ୍ସି ହେଉଛନ୍ତି ବର୍ତ୍ତମାନ CEO ICICI ବ୍ୟାଙ୍କର। ଓକେ, କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଏମିତି ବି ଆସେ ଯେ ଆପଣଙ୍କର ମନ୍ତ୍ରୀଙ୍କ ନାଁକୁ ନେଇକି ଆସେ ଏବଂ ମନ୍ତ୍ରୀ ନାଁ ଦେଇଥିବ ସେ କେଉଁ ମନ୍ତ୍ରାଳୟର। ଓକେ, ତ ସେମିତି କିଛି କ୍ୱେଶ୍ଚିନ୍ ଗୋଟେ ଆସିଛି ଯେ ଆପଣଙ୍କର ଇଏ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି ଯେ ସ୍ମୃତି ଇରାନୀ କେଉଁ ମନ୍ତ୍ରୀ? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଟେକ୍ସଟାଇଲ୍ ମନ୍ତ୍ରୀ ହେଉଛନ୍ତି ସ୍ମୃତି ଇରାନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ଇଏ ଟିକେ କ୍ରିଟିକାଲ କ୍ୱେଶ୍ଚିନ୍, କାହିଁକିନା ଗୋଟେ ବଡ଼ ନାଁ। ତ ଆପଣମାନେ ମନେ ରଖନ୍ତୁ, ରାନିଲ ୱିକ୍ରେମସିଂଘେ। ରାନିଲ ୱିକ୍ରେମସିଂଘେ ହେଉଛନ୍ତି ଏହାର ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାର। ତ ସେଠିକାର କରେନ୍ସି କ'ଣ? ଏଠି ବି ଏମିତି କ୍ୱେଶ୍ଚିନ୍ ଆସିପାରେ ଯେ ଶ୍ରୀଲଙ୍କାର କରେନ୍ସି କ'ଣ ନା ଶ୍ରୀଲଙ୍କାନ ରୁପି। ଓକେ, ଡାଉଟ୍ କ୍ଲିଅର। ଏଥିରେ ଶ୍ରୀଲଙ୍କାର ଯାହା ବି କ୍ୱେଶ୍ଚିନ୍ ଆସିବ, ଏ ଯେଉଁ ଦୁଇଟା କ୍ୱେଶ୍ଚିନ୍ ପ୍ରଧାନମନ୍ତ୍ରୀକୁ ନେଇ, କରେନ୍ସିକୁ ନେଇକି, ଆପଣଙ୍କର ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବେ। ଦେନ୍ ସେକେଣ୍ଡ କଥା ରହିଲା, ନୀତି ଆୟୋଗର ମୁଖ୍ୟ କିଏ? କହି ରଖିଥିଲି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ନୀତି ଆୟୋଗର ମୁଖ୍ୟ। ଏଥିରେ ଆଉ କ୍ୱେଶ୍ଚିନ୍ ମଧ୍ୟ ଆସିବ ଯେ ଆପଣ ନୀତିର ଫୁଲ୍ ଫର୍ମ କ'ଣ, ଏମିତି କ୍ୱେଶ୍ଚିନ୍ ଆସିବ। ଏମିତି ବି କ୍ୱେଶ୍ଚିନ୍ ଆସିଛି ଯେ NITI ତ ଟିର ଫୁଲ୍ ଫର୍ମ କ'ଣ, ଟିର ମାନେ କ'ଣ? ତ ଆପଣମାନେ ନିଶ୍ଚିତ ଭାବେ ଏସବୁକୁ ମନେ ରଖିବେ। ଓକେ, ଗଲା। ଦେନ୍ ନେକ୍ସଟ ଆସିବା, ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ ନା ଶେଖ ହସିନା। ଇଏ ଜଣେ ଲେଡ଼ିଜ୍, ଶେଖ ହସିନା। ଓକେ, କ୍ଲିଅର। ଦେନ୍ ଇଏ କ୍ୱେଶ୍ଚିନ୍ ଆଜି ଗୋଟେ ଆସିଥିଲା ଏବଂ ଇଏ କ୍ୱେଶ୍ଚିନ୍ ରେୟାର କ୍ୱେଶ୍ଚିନ୍, ଇଏ ରିପିଟ୍ ନୁହେଁ, ଇଏ ଆଜି ଆସିଥିଲା, ତ ସେଥିପାଇଁ ଆଡ଼୍ କଲି, କାହିଁକିନା ଆପଣମାନେ ଇଏ ଗୋଟେ ଡିଫରେଣ୍ଟ କ୍ୱେଶ୍ଚିନ୍। ଓକେ, ଯୋଗୀ ଆଦିତ୍ୟନାଥଙ୍କ ପ୍ରକୃତ ନାଁ କ'ଣ, ଏମିତି ବି କ୍ୱେଶ୍ଚିନ୍ ଆସିଥିଲା। ତ ଆପଣ ନିଶ୍ଚିତ ଭାବେ ମନେ ରଖିବେ ଯେ ଅଜୟ ସିଂ ବିଶତ, ଅଜୟ ସିଂ ବିଶତ ହେଉଛି ଯୋଗୀ ଆଦିତ୍ୟନାଥଙ୍କର ପ୍ରକୃତ ନାଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯେ ସନ୍ ଟିଭି ଚ୍ୟାନେଲର ପ୍ରତିଷ୍ଠାତା କିଏ? ସନ୍ ଟିଭିର କଳାନିଧି ମାରନ। ଏଇଟାକୁ ମନେ ରଖିବେ ନିଶ୍ଚିତ, କଳାନିଧି ମାରନ ହେଉଛନ୍ତି ସନ୍ ଟିଭିର ଚ୍ୟାନେଲର ପ୍ରତିଷ୍ଠାତା। Okay, clear. Then next question ଯେ ଟ୍ୱିଟରର CEO କିଏ? ଆପଣଙ୍କର ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖିବି ଯେ ପେଟିଏମ୍ର ଆପଣମାନେ ଦେଖିବେ, ପେଟିଏମ୍ କଥା କୁହନ୍ତୁ, RBI କଥା କୁହନ୍ତୁ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା କୁହନ୍ତୁ, ଓକେ, HDFC bank କଥା କୁହନ୍ତୁ, ଏସବୁକୁ ଆପଣମାନେ ନିଶ୍ଚିତ ଭାବେ ଦେଖିକି ଯିବେ ଏବଂ ଆମାଜନ୍ କଥା କୁହନ୍ତୁ, ଗୁଗୁଲ୍ କଥା କୁହନ୍ତୁ, ଏ ସିଓ ପାଟର୍ନରେ ଆପଣମାନେ ଦେଖିକି ଯିବେ। ଓକେ, ତ ଟ୍ୱିଟରର ସିଓ କିଏ ନା Jackson Dorsey, sorry, Jack Dorsey. Okay, Jack Dorsey, Jackson ନୁହେଁ, ଜ୍ୟାକ୍ ଡୋର୍ସି ହେଉଛନ୍ତି ଟ୍ୱିଟରର ସିଓ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯେ ଗୋଆର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ନିଶ୍ଚିତ ଭାବେ ଆକୁ ମନେ ରଖିବେ, ମନୋହର ପାରିକର। ଯେତେବେଳେ ବି ଗୋଆ କଥା ଆସିବ, ଓକେ, ଗୋଆ କଥା ଆସିବ ତ ମୁଖ୍ୟମନ୍ତ୍ରୀଙ୍କ ନାଁ ହେଉଛି ମନୋହର ପାରିକର। ଓକେ, ତ ଏଠି ଗଭର୍ଣ୍ଣରଙ୍କ ନାଁ କ'ଣ ହେବ? ଗଭର୍ଣ୍ଣରଙ୍କ ନାଁ ହେବ ମୃଦୁଳା ସିହ୍ନା। ଓକେ, ଗୋଆର ହେଉଛନ୍ତି ଗଭର୍ଣ୍ଣର ମୃଦୁଳା ସିହ୍ନା ହେଉଛନ୍ତି governor. Okay, clear. Then next question ଯେ ରାଜସ୍ଥାନର ବ୍ରାଣ୍ଡ ଆମ୍ବାସଡ଼ର କିଏ? ରାଜସ୍ଥାନର ବ୍ରାଣ୍ଡ ଆମ୍ବାସଡ଼ର ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, ଆପଣମାନେ ନିଶ୍ଚିତ ଭାବେ ଦେବେ ଯେ ରାଜସ୍ଥାନର ହେଉଛନ୍ତି ଇରଫାନ ଖାନ। ଇରଫାନ ଖାନ ହେଉଛନ୍ତି ରାଜସ୍ଥାନର ବ୍ରାଣ୍ଡ ଆମ୍ବାସଡ଼ର। ଓକେ, ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଯେ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ରାଜସ୍ଥାନର ନା ସେଠି ଲେଖିବେ ବସୁନ୍ଧରା ରାଜେ ହେଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଓକେ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଏଠିକାର ଗଭର୍ଣ୍ଣର, ରାଜ୍ୟପାଳଙ୍କର ନାଁ କ'ଣ? ଓକେ, ତ ଆପଣ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ରଖିବେ ନା କଲ୍ୟାଣ ସିଂ। କଲ୍ୟାଣ ସିଂ ହେଉଛନ୍ତି ଏଠିକାର ରାଜ୍ୟପାଳ। ଦେଖନ୍ତୁ, ଏଥିରେ ରିଲେଟେଡ୍ ଯେତିକି କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ନିଶ୍ଚିତ ଭାବେ ମନେ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯେ ଆସାମର ରାଜ୍ୟପାଳଙ୍କ ନାଁ କ'ଣ? ଆସାମର ରାଜ୍ୟପାଳଙ୍କ ନାଁ କ'ଣ ନା ଏଇଠି ଲେଖିବେ ଜଗଦୀଶ ମୁଖୀ ହେଉଛନ୍ତି ରାଜ୍ୟପାଳ। ତ ଏଠି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସିଏମ୍ କିଏ ଆସାମର? ଓକେ, ତ ଆପଣ କ'ଣ ଲେଖିବେ ନା ସର୍ବାନନ୍ଦ ସୋନୱାଲ। ଓକେ, ନାଁଟି ଠିକ୍ସେ ଉଚ୍ଚାରଣ ହେଇପାରୁନି। ଓକେ, ସର୍ବାନ SARBANADU, Sarbananda Sonowal ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମନେ ରଖିବେ ଯେ ଜଗଦୀଶ ମୁଖୀ ହେଉଛନ୍ତି ଆସାମର ରାଜ୍ୟପାଳ। ଓକେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବାନନ୍ଦ ସୋନୱାଲ। Okay, clear. Then next question ଯେ ନାଲି ଗ୍ରହ କାହାକୁ କୁହାଯାଏ? ମାର୍ସକୁ ଆପଣମାନେ ଜାଣିଥିବେ, ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି। ତ ମାର୍ସ ହେଉଛି ନାଲି ଗ୍ରହ ବୋଲି କୁହାଯାଏ ମାର୍ସକୁ। Okay, clear. Then next question ଯେ ଦକ୍ଷିଣ କୋରିଆର ରାଜଧାନୀ କ'ଣ? ଦକ୍ଷିଣ କୋରିଆର ରାଜଧାନୀ ଆପଣଙ୍କର ବିଭିନ୍ନ କଣ୍ଟ୍ରିକୁ ନେଇକି ଆସୁଥାଏ, କରେନ୍ସିକୁ ନେଇକି ଆସୁଥାଏ, କ୍ୟାପିଟାଲକୁ ନେଇକି ଆସୁଥାଏ। ଓକେ, ତ ଏ ବି ସେମିତି କ୍ୟାପିଟାଲ ଆସିଛି। ଦକ୍ଷିଣ କୋରିଆର ରାଜଧାନୀ ହେଉଛି ସେଉଲ। ସେଉଲ ହେଉଛି ଏହାର ରାଜଧାନୀ। ଓକେ, କରେନ୍ସି କ'ଣ ନା କରେନ୍ସି ହେଉଛି South Korean won, I think won. Okay, South Korean won. Okay, ଏବଂ ଏଠିକାର କ୍ୱେଶ୍ଚିନ୍ ବି ଏମିତି ଆସିପାରେ, ଏଠିକାର ପିଏମ୍ କିଏ ନା ମନେ ରଖିବେ ଏଇଟାକୁ ଲି ନାକ୍ ୟନ୍। ଲି ନାକ୍ ୟନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଓକେ, ତିନିଟି କଥା ଆପଣ ଏଠି ଜାଣିଲେ। ଗୋଟେ ରହୁଛି ରାଜଧାନୀ ହେଉଛି ସେଉଲ, ସେକେଣ୍ଡ କଥା ରହୁଛି କରେନ୍ସି, କରେନ୍ସି ହେଉଛି ସାଉଥ କୋରିଆନ୍ ୱୋନ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଲି ନାକ୍ yen. Okay, clear. Then next question ଯେ ସୁଇଜରଲ୍ୟାଣ୍ଡର ଟଙ୍କାକୁ କ'ଣ କୁହାଯାଏ? ସିମ୍ପଲ୍ କ୍ୱେଶ୍ଚିନ୍, ସୁଇଜରଲ୍ୟାଣ୍ଡର ଟଙ୍କାକୁ କ'ଣ କୁହାଯାଏ ନା ସ୍ୱିସ୍ ଫ୍ରାନ୍ସ। ସ୍ୱିସ୍ ଫ୍ରାନ୍ସ ହେଉଛି Switzerland currency. Okay, clear. Then next question, ଗୁଜୁରାଟରେ ବିଜେପି କେତୋଟି ଆସନରେ ଜିତିଥିଲା? ଏଇଟା ଗୋଟେ ରିସେଣ୍ଟ କଥାକୁ ନେଇକି ଏଇଟା ମଧ୍ୟ ବର୍ତ୍ତମାନ। ହଁ, ଆଉ ଗୋଟେ କଥା, ଏ ସବୁ ମନ୍ତ୍ରୀକୁ ନେଇକି ଆପଣମାନେ ନିଶ୍ଚିତ ଭାବେ ଦେଖିକି ଯିବେ କ୍ୱେଶ୍ଚିନ୍। ଦେନ୍ ଇଲେକ୍ସନର 2018ର ଇଲେକ୍ସନକୁ ନେଇକି ମଧ୍ୟ ଦେଖିକି ଆକୁ ଯିବେ। ଓକେ, ତ ଏଠି I think 99, okay, 99, ଆପଣ ଟିକେ ରିଚେକ୍ କରିଦେବେ। 99 ମୋର ମନେ ପଡ଼ୁଛି, 99 ଆସନରେ ଜିତିଥିଲେ। ବାସ୍, ଏତିକି କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଗ୍ରୁପ୍ ଡିର। କିଛି କ୍ୱେଶ୍ଚିନ୍ ମୁଁ କଲେକ୍ଟ କରିଥିଲି, ଯାହାକି ମ୍ୟାଜରିଟି କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ରିପିଟ୍ ହେଉଥିଲା ଏ କ୍ୱେଶ୍ଚିନ୍।
ତ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏମିତି କିଛି ଆପଣମାନଙ୍କ ପାଇଁ ଏଜୁକେସନାଲ୍ ଭିଡ଼ିଓ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।